ପର୍ଯ୍ୟାୟ କୋଭିଡ ଭୂତାଣୁ କେତେ ଯେ ଭୟଙ୍କର, ତାହା ଏବେ କାହାକୁ ଅଛପା ନାହିଁ। ଏହାର ରୂପ ଦିନକୁ ଦିନ ବଦଳିବାରେ ଲାଗିଥିବା ଦେଖିବାକୁ ମିଳୁଛି। ଏହା ଅତି ଭୟଙ୍କର ହେବାରେ ଲାଗିଛି। ଦ୍ରୁତଗତିରେ ସଂକ୍ରମଣ ବଢ଼ିବା ଦ୍ୱାରା ବହୁ ସଂଖ୍ୟାରେ ଜନଜୀବନ ନଷ୍ଟ ହେଉଛି। ଏଥିନେଇ ମାଲକାନଗିରି ଜିଲ୍ଲା ଉତ୍କଳ ସାମ୍ବାଦିକ ସଂଘ ପ୍ରତିନିଧିମାନେ ନିଜ କାର୍ଯ୍ୟକୁ ସମ୍ପାଦନ କରିବା ସହ ସଚେତନତା ଅଭିଯାନ ଆରମ୍ଭ କରିଛନ୍ତି। ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ ସହାୟତାରେ ସାରା ଜିଲ୍ଲାରେ ଏକ ସଚେତନତା ରଥ ପରିକ୍ରମା କରାଯାଉଛି। ମୁହଁରେ ମାସ୍କ ପିନ୍ଧିବା, ସାମାଜିକ ଦୂରତା ରକ୍ଷା କରିବା ସହ ସରକାରଙ୍କ ଦ୍ୱାରା ଜାରି କରାଯାଇଥିବା ଲକଡାଉନକୁ କଡ଼ାକଡ଼ି ଭାବେ ମାନିବାକୁ ସଚେତନତା ଆରମ୍ଭ କରିଛନ୍ତି ସାମ୍ବାଦିକ ସଂଘ। ବର୍ତ୍ତମାନ ମାଲକାନଗିରି ଜିଲ୍ଲା ଗ୍ରୀନ୍ ଜୋନ୍ରେ ରହିଛି। ଯଦି ଆମେ ଅବମାନନା କରିବା, ସରକାରଙ୍କ ନିୟମ ନ ମାନିବା, ତେବେ କରୋନାକୁ ଆମନ୍ତ୍ରଣ ଦେଇ ବିପଦକୁ ଡାକି ଆଣିବା ବୋଲି ସାମ୍ବାଦିକମାନେ ମତ ଦେଇଛନ୍ତି।
ଏବଂ ସମସ୍ତଙ୍କୁ ସଚେତନ ଦେବା। ମୁଁ ଆଶା କରୁଛି ପ୍ରତ୍ୟେକ ଜିଲ୍ଲାବାସୀ ସହଯୋଗର ହାତ ବଢ଼ାଇବେ, କରୋନା ଠାରୁ ସୁରକ୍ଷିତ ରହିବେ, ନିତାନ୍ତ ଆବଶ୍ୟକ ହେଲେ ଘରୁ ବାହାରିବେ ଏବଂ ସରକାରଙ୍କର ନିୟମ ପାଳନ କରିବେ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ବାର୍ତ୍ତା ଏବଂ ଆମର ଜିଲ୍ଲାପାଳଙ୍କର ପ୍ରୟାସ ବା ପୁଲିସ ପ୍ରଶାସନ ପ୍ରୟାସ ଯଦି ଆମେ ରହିବା, ସମସ୍ତେ ସୁରକ୍ଷିତ ରହିବା। କାରଣ ସମସ୍ତଙ୍କର ସହଯୋଗ ଯୋଗୁଁ ଆଜି ଆମେ ଆମ ଜିଲ୍ଲାରେ କରୋନାକୁ ଆମେ କଣ୍ଟ୍ରୋଲ କରି ରଖିଛେ। ତେଣୁ ଆଗକୁ ମୁଁ ଆଶା କରିବି ସମସ୍ତେ ସହଯୋଗର ହାତ ବଢ଼ାଇବେ ଏବଂ ସମସ୍ତେ ସଚେତନ ରହିବେ ଏବଂ ସମସ୍ତେ ସୁରକ୍ଷିତ ରହିବେ।
ଆଜିର କାର୍ଯ୍ୟକ୍ରମ ଉପରେ ଆଜି ଏ ଯେଉଁ କାର୍ଯ୍ୟକ୍ରମ କରାହେଉଛି ଆମର ମାଲକାନଗିରିର ସାମ୍ବାଦିକ ସଂଘ ତରଫରୁ, ଏଇଟା ଗୋଟେ ସୁସ୍ୱାଗତ ଯୋଗ୍ୟ କାର୍ଯ୍ୟକ୍ରମ। ଏଥିରେ କୋଭିଡ଼ ବିଷୟରେ ଲୋକମାନଙ୍କୁ ସଚେତନ କରାହେଉଛି ଆଉ ଏହାକୁ ମୁଁ ବହୁତ ମୋର ଆନ୍ତରିକତ କୃତଜ୍ଞତା ଜଣାଉଛି।
ମାଲକାନଗିରିରୁ ସୁନୀଲ କୁମାର ସାହୁଙ୍କ ରିପୋର୍ଟ, ସମ୍ପୂର୍ଣ୍ଣ ନ୍ୟୁଜ୍।